ସୌମ୍ୟାଶ୍ରୀ ଆତ୍ମାର ସଦ୍ଗତି ନିମନ୍ତେ ମନ୍ଦିରରେ ହୋଇଛି ଦୀପଦାନ। ବସ୍ତା ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଅଙ୍କ ପଞ୍ଚାୟତରେ ସ୍ୱର୍ଗତ ସୌମ୍ୟାଶ୍ରୀ ବିଶିଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଇଛି। ସଭାପତି ଶ୍ରୀଧର ବେହେରାଙ୍କ ପୌରୋହିତ୍ୟରେ ପୋଡ଼ାଢିଆ ବଲୁକେଶ୍ୱର ମନ୍ଦିରରେ ଶୁକ୍ରବାର ସନ୍ଧ୍ୟାରେ ଏକ ନିଆରା ଢଙ୍ଗରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଦୀପଦାନ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ତପନ କୁମାର ଗିରି, ଉପସଭାପତି ଗୌରାଙ୍ଗ ଚରଣ ବେହେରା, ଅଶୋକ ଜେନା, ତପନ ଜେନା, ବଳରାମ ବେହେରା, ରଞ୍ଜନ କୁମାର ଜେନା, ନାରୀନେତ୍ରୀ ବିନୀତା ମୁର୍ମୁ, ପ୍ରକାଶ ବେହେରା, କସିପଦା ପଞ୍ଚାୟତର ସଭାପତି ଚତୁର୍ଭୁଜ ବେହେରା ଓ ଅନ୍ୟାନ୍ୟ ନେତୃବୃନ୍ଦ, ଗ୍ରାମର ବହୁ ମହିଳାମାନେ ଉପସ୍ଥିତ ରହି ଉଚିତ ନ୍ୟାୟ ଓ ସ୍ୱର୍ଗତ ସୌମ୍ୟାଶ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଦୀପଦାନ କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।